ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, Health and Education YouTube channel ତରଫରୁ ଆପଣମାନଙ୍କୁ ସୁପ୍ରଭାତ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ୟୁରିକ୍ ଏସିଡ୍ ବଢ଼ିଲେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ବା ୟୁରିକ୍ ଏସିଡ୍ ବଢ଼ିଲେ ତାର 5 ଗୋଟି ଉପକାରୀ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ପ୍ରଥମ ହେଉଛି ପାଣି। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଏହି ପାଣି ଆମ ଶରୀରକୁ ଡିଟକ୍ସିଫାଏ କରିଥାଏ ବା ୟୁରିକ୍ ଏସିଡକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ହେଉଛି ଫ୍ରୁଟ୍ସ ବା ଫଳ। ଅମୃତଭଣ୍ଡା, ସପୁରୀ ପଣସ, କମଳା, ଆପେଲ ଭଳି ଫଳ ଗୁଡ଼ିକ ଖାଆନ୍ତୁ। ଏହା ଆମ ଶରୀର ପାଇଁ ବିଶେଷ ଉପଯୋଗୀ ଏବଂ ୟୁରିକ୍ ଏସିଡ୍ ମାତ୍ରାକୁ ନିୟନ୍ତ୍ରଣ କରିବାରେ ଏହି ଫଳ ଗୁଡ଼ିକ ସାହାଯ୍ୟ କରିଥାଏ। ପରବର୍ତ୍ତୀ ହେଉଛି ଗାଜର ଓ କାକୁଡ଼ି। ଏହି ଗାଜର ଓ କାକୁଡ଼ି ୟୁରିକ୍ ଏସିଡ୍ ମାତ୍ରା ବଢ଼ିଥିଲେ ଶରୀରରେ ବିଶେଷ ଉପଯୋଗୀ ହୋଇଥାଏ। ଏଣୁ ଗାଜର ଓ କାକୁଡ଼ି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ପରବର୍ତ୍ତୀ ହେଉଛି ଜହ୍ନି, ଲାଉ, କଖାରୁ। ଏହି ପନିପରିବା ଗୁଡ଼ିକ ପ୍ରଚୁର ପରିମାଣରେ ଖାଆନ୍ତୁ। ଏହି ପନିପରିବା ଖାଇବା ଦ୍ୱାରା ଶରୀରରେ ତନ୍ତୁଯୁକ୍ତ ଖାଦ୍ୟ ମିଳିଥାଏ ଏବଂ ପ୍ୟୁରିନ୍ ଗଠନ ହୋଇନଥାଏ, ଯାହାଫଳରେ ୟୁରିକ୍ ଏସିଡ୍ ମାତ୍ରା ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ହେଉଛି ଗହମରୁ ପ୍ରସ୍ତୁତ ରୁଟି ବା ଅଟା ଖାଆନ୍ତୁ। ଏହି ଗହମରୁ ପ୍ରସ୍ତୁତ ରୁଟି ବା ଅଟା ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ପରିମାଣ କମିଥାଏ, ତନ୍ତୁଯୁକ୍ତ ଫାଇବରଯୁକ୍ତ ଖାଦ୍ୟ ମିଳିଥାଏ ଏବଂ ଏହି ପ୍ୟୁରିନ୍ର ମାତ୍ରା ମଧ୍ୟ କମିଥାଏ, ଯାହାଫଳରେ ୟୁରିକ୍ ଏସିଡର ମାତ୍ରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ନେକ୍ସଟ ହେଉଛି, ଦର୍ଶକ ବନ୍ଧୁ, ଆପଣ ଯଦି ୟୁରିକ୍ ଏସିଡ୍ ରୋଗରେ ପୀଡ଼ିତ ହୋଇଥାନ୍ତି କିମ୍ବା ୟୁରିକ୍ ଏସିଡ୍ ସମସ୍ୟାରେ ସମ୍ମୁଖୀନ ହେଉଥାନ୍ତି, ତାହେଲେ ଡାଲି ଜାତୀୟ ଖାଦ୍ୟକୁ କମ୍ କରନ୍ତୁ। ଡାଲି ଜାତୀୟ ଖାଦ୍ୟ କମ୍ କରିବା ଦ୍ୱାରା ପ୍ୟୁରିନ୍ର ମାତ୍ରା କମିଥାଏ ବା ୟୁରିକ୍ ଏସିଡ୍ ନିୟନ୍ତ୍ରଣ ହୋଇଥାଏ। ଡାଲି ଜାତୀୟ ଖାଦ୍ୟ ଶସ୍ୟରେ ପ୍ରୋଟିନ୍ର ମାତ୍ରା ଅଧିକ ପରିମାଣରେ ଥାଏ। ଏଣୁ ଡାଲି ବା ମୁଗ ଡାଲି, ଚଣା ଡାଲି, ହରଡ଼ ଡାଲି, ଯେକୌଣସି ଡାଲିକୁ କମ୍ ମାତ୍ରାରେ ଖାଆନ୍ତୁ ଅଥବା ଆଦୌ ନ ଖାଇବା ଭଲ। ପରବର୍ତ୍ତୀ ହେଉଛି ନନଭେଜକୁ ତ୍ୟାଗ କରନ୍ତୁ। ସି ଫୁଡ, ମାଛ, କଲିଜା, ଚିଙ୍ଗୁଡ଼ି, ସାମୁଦ୍ରିକ ମାଛ ଏମିତି ନନଭେଜ ଖାଦ୍ୟ ଗୁଡ଼ିକୁ କମ୍ ଖାଆନ୍ତୁ କିମ୍ବା ଆଦୌ ନ ଖାଇବା ମଧ୍ୟ ଭଲ, ଯାହାଫଳରେ ଶରୀରରେ ପ୍ୟୁରିନ୍ର ମାତ୍ରା ନିୟନ୍ତ୍ରଣ ହୋଇଥାଏ ଏବଂ ୟୁରିକ୍ ଏସିଡରେ ସନ୍ତୁଳନ ହୋଇଥାଏ। ପରବର୍ତ୍ତୀ ହେଉଛି ମଦ୍ୟପାନ ଏବଂ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, କେବଳ ଯେ ଖାଦ୍ୟପେୟରେ ସୁଧାର ଆଣିବା ବା ଖାଦ୍ୟପେୟରେ ପରିବର୍ତ୍ତନ ଯୋଗୁଁ ଏହି ପ୍ୟୁରିନ୍ର ମାତ୍ରା ଠିକ୍ ହୋଇଥାଏ ବା ୟୁରିକ୍ ଏସିଡର ମାତ୍ରା ଠିକ୍ ହୁଏ ତାହା ନୁହେଁ। ଯଦି ୟୁରିକ୍ ଏସିଡରେ ଆପଣ ପୀଡ଼ିତ ହେଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରିବା ଦ୍ୱାରା ନିଶ୍ଚିତରେ ଆରୋଗ୍ୟ ଲାଭ କରିପାରିବେ। ଏଣୁ ମନ ଇଚ୍ଛା କୌଣସି ଔଷଧ ସେବନ କରିବେ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଅଥବା କୌଣସି ରେଜିଷ୍ଟର୍ଡ ଫାର୍ମାସିଷ୍ଟଙ୍କ ତତ୍ତ୍ୱାବଧାନରେ ଔଷଧ ସେବନ କରିବେ ଏବଂ ନିଶ୍ଚିତରେ ଆରୋଗ୍ୟ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତରେ ସେୟାର କରିବେ, ଲାଇକ୍ କରିବେ, ମତାମତ ଦେବା ଭୁଲିବେ ନାହିଁ ଏବଂ ଏମିତି ଆପଣମାନେ ଭଲ ପାଇବା ଦେଉଥିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।